ଓଁ ସର୍ବପିତୃଦେବଭ୍ୟୋ ନମୋ ନମଃ। ଓଁ ପିତୃନାରାୟଣାୟ ନମୋ ନମଃ। ପବିତ୍ର ଭାଦ୍ରବ ପୂର୍ଣ୍ଣିମା, ଯାହାକୁ ଆମେ ଭାଗବତ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ଜନ୍ମ ଦିବସ ଭାବରେ ପାଳନ କରୁଛେ, ତା ପରଦିନଠାରୁ ଅର୍ଥାତ୍ ଆଶ୍ୱିନ କୃଷ୍ଣ ପ୍ରତିପଦା ବା ଭାଦ୍ରବ ପୂର୍ଣ୍ଣିମାଯୁକ୍ତ ପ୍ରତିପଦା ତିଥିଠାରୁ ଆଶ୍ୱିନ ଅମାବାସ୍ୟା, ଯାହାକୁ ଆମେ ମହାଳୟା ଅମାବାସ୍ୟା ବୋଲି କହୁଛେ, ଏହି ଦୀର୍ଘ 16 ଦିନ ଧରି ପିତୃପକ୍ଷ ପାଳନ କରାଯାଏ, ଯାହାକୁ ଆମେ ଅପରପକ୍ଷ ବୋଲି କହୁଥାଏ। ତେବେ ଆସନ୍ତୁ ଜାଣିବା ପିତୃପକ୍ଷ ପାଳନ ସମ୍ପର୍କରେ କିଛି ତଥ୍ୟ। ପିତୃପକ୍ଷ ଆମେ କାହିଁକି ପାଳନ କରିବା, କେତେ ଦିନ ଧରି ପାଳନ କରିବା, ସେ ସମ୍ପର୍କରେ ନିୟମ ବିଧି ସବୁ କ'ଣ ରହିଛି। ସାଧାରଣତଃ କୁହାଯାଏ, ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି ଦୀର୍ଘ 16 ଦିନ ଧରି ବିଶ୍ୱ ବ୍ରହ୍ମାଣ୍ଡରେ ଏକ ପ୍ରକାର ବ୍ରହ୍ମାଣ୍ଡୀୟ ଉର୍ଜା ସୃଷ୍ଟି ହୋଇଥାଏ, ଯାହା ପିତୃ ଉର୍ଜାକୁ ଜାଗ୍ରତ କରିଥାଏ। ସେଥିପାଇଁ ପିତୃପୁରୁଷଗଣ ଏହି ସମୟରେ ମର୍ତ୍ତ୍ୟପୃଷ୍ଠକୁ ଆସିଥାନ୍ତି। ତାଙ୍କର ପ୍ରିୟ ପରିଜନ, ତାଙ୍କର ଆତ୍ମୀୟ, ଯେଉଁମାନେ ତାଙ୍କର ଦେହଜ ଅବସ୍ଥାରେ ଅର୍ଥାତ୍ ଜୀବିତ ଅବସ୍ଥାରେ ଯେଉଁମାନେ ତାଙ୍କର ଆତ୍ମଜ ଥିଲେ, ବଂଶଧର ଥିଲେ, ସେହିମାନଙ୍କୁ ଦେଖିବା ପାଇଁ ଆସିଥାନ୍ତି ଏବଂ ସେଇଥିପାଇଁ ସେହି ସମୟରେ ହିଁ ତାଙ୍କୁ ଶ୍ରାଦ୍ଧ ତର୍ପଣ ଦେଇ ସନ୍ତୁଷ୍ଟ କରିବାର ବିଧି ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ରହିଛି। ଏହି ସମୟରେ ଉପଯୁକ୍ତ ଭାବରେ ନିୟମ ପାଳନ କରି ଯଦି ପିତୃପୁରୁଷ ଆମର ପୂର୍ବଜମାନଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧା ସମ୍ମାନ ପ୍ରକଟ କରି ତାଙ୍କୁ ଯଥାବିଧି ଭାବରେ ତର୍ପଣ ଶ୍ରାଦ୍ଧ ପ୍ରଦାନ କରାଯାଏ, ସେମାନେ ସନ୍ତୁଷ୍ଟ ହୋଇ ପୁନର୍ବାର ଲେଉଟି ଯାଆନ୍ତି ଏବଂ ନିଜର ବଂଶଜ ଆତ୍ମୀୟ ସ୍ୱଜନମାନଙ୍କୁ ଅଶେଷ କୃପା ପ୍ରଦାନ କରି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯଦ୍ୱାରା ପରିବାରର ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବୃଦ୍ଧି ପାଏ। ସେଥିପାଇଁ ଶ୍ରାଦ୍ଧ ଦେବା ବ୍ୟବସ୍ଥାକୁ ଆମର ହିନ୍ଦୁ ସନାତନ ଧାରାରେ ଏକ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି 16 ଦିନ ଧରି ପିତୃପୁରୁଷଗଣଙ୍କୁ ଶ୍ରାଦ୍ଧ ତର୍ପଣ ଦେଇ ସନ୍ତୁଷ୍ଟ କରାଯିବାର ଆମର ବୈଦିକ ବିଧାନ ରହିଛି। ତେବେ ଚଳିତ ବର୍ଷ ପିତୃପକ୍ଷ ବା ଅପରପକ୍ଷ ଆରମ୍ଭ ହେଉଛି 29 ସେପ୍ଟେମ୍ବରରୁ ଏବଂ ଶେଷ ହେଉଛି 14 ଅକ୍ଟୋବର। ଯେହେତୁ ଭାଦ୍ରବ ପୂର୍ଣ୍ଣିମା ପ୍ରତିପଦା ଯୁକ୍ତ ହେଉଛି ଚଳିତ ବର୍ଷ, କାରଣ ଦ୍ୱିପହର 3ଟା 26ରୁ ପ୍ରତିପଦା ତିଥି ଆରମ୍ଭ ହେଉଛି 30 ସେପ୍ଟେମ୍ବର 12ଟା 21 ପର୍ଯ୍ୟନ୍ତ। ତେଣୁ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମାର ମଧ୍ୟାହ୍ନ ପରଠାରୁ ଅର୍ଥାତ୍ ଦ୍ୱିପହର 3ଟା 26 ଠାରୁ ପ୍ରତିପଦା ତିଥି ଆରମ୍ଭ ହେଉଥିବାରୁ ଆମେ 29 ସେପ୍ଟେମ୍ବର ଠାରୁ ହିଁ ପିତୃପକ୍ଷର ଶ୍ରାଦ୍ଧ ତର୍ପଣକୁ ଆରମ୍ଭ କରାଯିବାର ବିଧାନ ଚଳିତ ବର୍ଷ କରାଯାଇଛି। ସାଧାରଣତଃ ପୂର୍ବଜଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ପ୍ରକଟ କରିବାକୁ ଶ୍ରାଦ୍ଧ ବୋଲି କୁହାଯାଏ। ପିତୃପକ୍ଷର ସବୁଦିନ ତର୍ପଣ କରିବାର ବ୍ୟବସ୍ଥା ରହିଛି ଏବଂ ତିଥି ଅନୁଯାୟୀ ଶ୍ରାଦ୍ଧ ଦିଆଯାଏ। ଅର୍ଥାତ୍ ଯିଏ ଯେଉଁ ତିଥିରେ ମୃତ୍ୟୁବରଣ କରିଥାଏ, ସେହି ପିତୃଜଙ୍କ ପ୍ରତି ଉପଯୁକ୍ତ ଭାବରେ ଶ୍ରଦ୍ଧା ସମ୍ମାନ ପ୍ରକଟ କରି ସେହି ତିଥି ଅନୁଯାୟୀ ଶ୍ରାଦ୍ଧ ପ୍ରଦାନ କରାଯାଏ। ଯଦି ତିଥି ଜଣା ନଥାଏ, ତେବେ ସର୍ବପିତୃ ଅମାବାସ୍ୟା ଅର୍ଥାତ୍ ମହାଳୟା ଅମାବାସ୍ୟା ଦିନ ହିଁ ଶ୍ରାଦ୍ଧ ଦିଆଯାଇପାରିବ। ଏବେ ଆସନ୍ତୁ ଜାଣିବା ଚଳିତ ବର୍ଷ କେଉଁ କେଉଁ ତିଥିରେ କେଉଁ କେଉଁ ଶ୍ରାଦ୍ଧ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 29 ସେପ୍ଟେମ୍ବର 2023 ଶୁକ୍ରବାର ଦିନ ପୂର୍ଣ୍ଣିମା ଶ୍ରାଦ୍ଧ, ଯେଉଁଦିନଠାରୁ ଶ୍ରାଦ୍ଧ ବା ଅପରପକ୍ଷର ଶୁଭାରମ୍ଭ ହେଉଛି। 30 ସେପ୍ଟେମ୍ବର ଶନିବାର ଦିନ ଦ୍ୱିତୀୟା ଶ୍ରାଦ୍ଧ, 1 ଅକ୍ଟୋବର ରବିବାର ଦିନ ତୃତୀୟା ଶ୍ରାଦ୍ଧ, 2 ଅକ୍ଟୋବର 2023 ସୋମବାର ଦିନ ଚତୁର୍ଥୀ ଶ୍ରାଦ୍ଧ, 3 ଅକ୍ଟୋବର ମଙ୍ଗଳବାରରେ ପଞ୍ଚମୀ ଶ୍ରାଦ୍ଧ, 4 ଅକ୍ଟୋବର ବୁଧବାରରେ ଷଷ୍ଠୀ ଶ୍ରାଦ୍ଧ, 5 ଅକ୍ଟୋବର ଗୁରୁବାରରେ ସପ୍ତମୀ ଶ୍ରାଦ୍ଧ, 6 ଅକ୍ଟୋବର ଶୁକ୍ରବାରରେ ଅଷ୍ଟମୀ ଶ୍ରାଦ୍ଧ, 7 ଅକ୍ଟୋବର ଶନିବାରରେ ନବମୀ ଶ୍ରାଦ୍ଧ, 8 ଅକ୍ଟୋବର ରବିବାରରେ ଦଶମୀ ଶ୍ରାଦ୍ଧ, 9 ଅକ୍ଟୋବର ସୋମବାରରେ ଏକାଦଶୀ ଶ୍ରାଦ୍ଧ, 10 ଅକ୍ଟୋବର ମଙ୍ଗଳବାରରେ ମଘା ଶ୍ରାଦ୍ଧ ଏବଂ 12 ଅକ୍ଟୋବର ଗୁରୁବାରରେ ତ୍ରୟୋଦଶୀ ଶ୍ରାଦ୍ଧ, 13 ଅକ୍ଟୋବର ଶୁକ୍ରବାରରେ ଚତୁର୍ଦ୍ଦଶୀ ଶ୍ରାଦ୍ଧ ଏବଂ 14 ଅକ୍ଟୋବର ଶନିବାର ଅନ୍ତିମ ଦିବସ ଦିନ ସର୍ବପିତୃ ଅମାବାସ୍ୟା ବା ମହାଳୟା ଅମାବାସ୍ୟା ଦିନ ଅନ୍ତିମ ଶ୍ରାଦ୍ଧ ବା ସର୍ବପିତୃ ଶ୍ରାଦ୍ଧକୁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ପିତୃପକ୍ଷରେ ପ୍ରତ୍ୟେକ ଦିନ ପିତୃପୁରୁଷଗଣଙ୍କ ପ୍ରତି ତର୍ପଣ ବ୍ୟବସ୍ଥା କରାଯାଏ ଏବଂ ତିଥି ଅନୁଯାୟୀ ଶ୍ରାଦ୍ଧ ଦିଆଯାଏ। ଯଦି ତିଥି ଜଣା ନଥାଏ, ତେବେ ସର୍ବପିତୃ ଅମାବାସ୍ୟା ମହାଳୟା ଅମାବାସ୍ୟା ଦିନ ସର୍ବପିତୃ ଶ୍ରାଦ୍ଧ ପ୍ରଦାନ କରାଯାଏ। ତା ସହିତ କେତେ ଗୁଡ଼ାଏ ନିୟମ ରହିଛି, ଯେଉଁ ନିୟମକୁ ପାଳନ କଲେ ପିତୃଗଣ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଏବଂ ଯଦି କାହାର ପିତୃଦୋଷ କୁଣ୍ଡଳୀରେ ଥାଏ, ତେବେ ଅଶ୍ୱତ୍ଥ ବୃକ୍ଷରେ ଜଳଦାନ, ପୁଷ୍ପ, ଚାଉଳ ବା ଅକ୍ଷତ, କ୍ଷୀର ଆଦି ଦାନ ଏବଂ ଅମାବାସ୍ୟା ଦିନ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରଦାନ କରାଯାଏ। ତା ସହିତ ସୋରିଷ ତେଲ ବା ଗାଈ ଘିଅରେ ଗୋଟିଏ ଦୀପକୁ ଦକ୍ଷିଣମୁଖୀ କରି ଜଳାଇ ପିତୃପୁରୁଷଗଣଙ୍କ ଉଦ୍ଦେଶ୍ୟରେ ସ୍ମରଣ କଲେ ସେମାନେ ଆଶୀର୍ବାଦ ପ୍ରଦାନ କରନ୍ତି ବୋଲି ବିଶ୍ୱାସ କରାଯାଏ। ପ୍ରତ୍ୟହ ତର୍ପଣ ନିଜେ କରିପାରିବେ ଅଥବା ବ୍ରାହ୍ମଣ ଦ୍ୱାରା କରାଇ ପାରିବେ ଏବଂ ଶ୍ରାଦ୍ଧ ଦିନ ବ୍ରାହ୍ମଣକୁ ଡାକି ବ୍ରାହ୍ମଣ ଦ୍ୱାରା ଉପଯୁକ୍ତ ଭାବରେ ଶ୍ରାଦ୍ଧ ପିଣ୍ଡ ଦାନ କରାଇ ବ୍ରାହ୍ମଣ ଭୋଜନ କରାଇବେ। ତା ସହିତ ପ୍ରତ୍ୟେକ ଦିନ ପିତୃସୂକ୍ତ, ପିତୃ ଗାୟତ୍ରୀ ମନ୍ତ୍ରକୁ ଯଥାସମ୍ଭବ ଯଦି ପାଠ କରିବେ, ତାହେଲେ ପିତୃଦୋଷରୁ ମୁକ୍ତ ହୁଏ ବୋଲି ବିଶ୍ୱାସ କରାଯାଏ ମଣିଷ। ପିତୃପକ୍ଷ ବା ଅପରପକ୍ଷ ସମୟରେ କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ, କାରଣ ପିତୃପୁରୁଷମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ନିମିତ୍ତ ଏହି ଦିନଗୁଡ଼ିକ ଉଦ୍ଦିଷ୍ଟ ଥାଏ। ନୂଆ ଦ୍ରବ୍ୟ ବା ନୂଆ ପୋଷାକ କିଣାଯାଏ ନାହିଁ। ତା ସହିତ ସାତ୍ତ୍ୱିକ ଭୋଜନ କରାଯାଏ, ତାମସିକ ଭୋଜନକୁ ବର୍ଜନ କରାଯାଏ। ଲୁହାର କୌଣସି ଦ୍ରବ୍ୟ ବା ବାସନକୁ ବ୍ୟବହାର କରାଯାଏ ନାହିଁ। ତା ସହିତ ଶ୍ରାଦ୍ଧ ତର୍ପଣ ଆଦି ପାଇଁ ପିତ୍ତଳ, ତମ୍ବା ବା ଅନ୍ୟାନ୍ୟ ଧାତୁ ବ୍ୟବହାର କରାଯାଏ। ସନ୍ଧ୍ୟାବେଳେ ସୋରିଷ ତେଲ ବା ଗାଈ ଘିଅର ଦୀପ ଦକ୍ଷିଣମୁଖୀ କରି ଜଳାଇବା ଦ୍ୱାରା ପିତୃପୁରୁଷଙ୍କର ଅଶେଷ କୃପା ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତା ସହିତ ଶ୍ରାଦ୍ଧ ଦିନ ବ୍ରାହ୍ମଣ ଭୋଜନ କରାଇବା ପରେ ଗାଈ, କୁଆ, କୁକୁର ଆଦି ପଶୁପକ୍ଷୀଙ୍କୁ ଭୋଜନ ଦିଆଯାଏ। ପ୍ରତ୍ୟହ ଗୀତା ପାଠ କରାଯାଏ, ବ୍ରହ୍ମ ଗାୟତ୍ରୀ ମନ୍ତ୍ରକୁ ପାଠ କରାଯାଏ। ଏହି ପିତୃପକ୍ଷର ଦିନ ଗୁଡ଼ିକରେ ସାଧାରଣତଃ ମାଂସ, ମଦ, ଅଣ୍ଡା, ବିଡ଼ି, ସିଗାରେଟ୍ ଏସବୁକୁ ସେବନ କରିବା ପାଇଁ ମନା କରାଯାଇଛି। ଚଣା ବା ଚଣାରୁ ପ୍ରସ୍ତୁତ ଡାଲି ବା ଖାଦ୍ୟ, ମସୁର ଡାଲି ଏସବୁକୁ ମଧ୍ୟ ମନା କରାଯାଇଛି। ପିଆଜ, ରସୁଣ, ବିଭିନ୍ନ ପ୍ରକାର ତାମସିକ ଦ୍ରବ୍ୟକୁ ସେବନ କରିବା ପାଇଁ ମଧ୍ୟ ବର୍ଜନ କରାଯାଇଛି ଏବଂ ଯେଉଁ ସବୁ ମାଟି ମଧ୍ୟରେ ଥିବା ପରିବା, ଆଳୁ, ସାରୁ, ମୂଳା ଏସବୁକୁ ଶ୍ରାଦ୍ଧରେ ମଧ୍ୟ ବ୍ୟବହାର କରାଯାଏ ନାହିଁ। ଏସବୁ ବିଧି ନିୟମକୁ ମାନି ପିତୃପକ୍ଷକୁ ପାଳନ କଲେ ପିତୃପୁରୁଷଙ୍କର ଅଶେଷ କୃପା ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ପିତୃପକ୍ଷର ଶ୍ରାଦ୍ଧ ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥଳ, ଗୟା, ହରିଦ୍ୱାର ଏସବୁରେ ପିଣ୍ଡଦାନ କରାଯାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଅଥବା 22 ପାହାଚରେ ତର୍ପଣ କରି ମଧ୍ୟ ପିଣ୍ଡଦାନ କରାଯାଏ ଏବଂ ଯଦି ସମ୍ଭବ ନ ହୁଏ, ଘରେ ମଧ୍ୟ ଯଥାସମ୍ଭବ ଶ୍ରାଦ୍ଧ ତର୍ପଣ ଆଦି କରାଯାଏ। ନଖ ଦାଢ଼ି କାଟିବା ପାଇଁ ଏହି ସମୟରେ ମନା କରାଯାଇଛି। ବ୍ରହ୍ମଚର୍ଯ୍ୟ ପାଳନ କରିବାର ବିଧିକୁ ଅନୁସରଣ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସଦାସର୍ବଦା ମନେ ରଖିବେ, ଦିବସରେ ହିଁ ଶ୍ରାଦ୍ଧ ତର୍ପଣ କରାଯାଏ। ସେଥିପାଇଁ ତର୍ପଣ କରିବାର ଉପଯୁକ୍ତ ସମୟ ହେଉଛି ପୂର୍ବାହ୍ନ 11:30ରୁ 12:30 ମଧ୍ୟରେ। ଏହି ସମୟ ମଧ୍ୟରେ ହିଁ ତର୍ପଣ ଶ୍ରାଦ୍ଧ କରାଯିବାର ବିଧାନ ରହିଛି। ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ କେବେ ବି ଶ୍ରାଦ୍ଧ ତର୍ପଣ କାର୍ଯ୍ୟ କରାଯିବା ନାହିଁ। ଏହାଦ୍ୱାରା ପିତୃପୁରୁଷଗଣ ଅସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେହିପରି ଭାବରେ ଲାଉ, ଚଣା, ସୋରିଷ, ଆମିଷ ଦ୍ରବ୍ୟକୁ ବର୍ଜନ କରାଯାଏ ଏବଂ ପଶୁପକ୍ଷୀଙ୍କୁ ବିଶେଷ ଭାବରେ ଏହି ପିତୃପକ୍ଷ ସମୟରେ ଖାଦ୍ୟ ଦିଆଯାଏ, ପାନୀୟ ଦିଆଯାଏ, କାରଣ ବିଶ୍ୱାସ କରାଯାଏ ପିତୃଗଣ କେଉଁ ରୂପରେ ପଶୁପକ୍ଷୀଙ୍କ ରୂପରେ ଆସି ଭୋଜନ ଏବଂ ଜଳ ଗ୍ରହଣ କରିଥାନ୍ତି। ପିତୃପକ୍ଷ ପାଳନ ଆମ ଧାର୍ମିକ ପରମ୍ପରାର ଏକ ଅଂଶ ବିଶେଷ, କାରଣ ପିତୃଗଣଙ୍କୁ ଦେବତାର ମାନ୍ୟ ମଧ୍ୟ ଦିଆଯାଇଛି। ଶ୍ରଦ୍ଧା ଆନ୍ତରିକତା ପୂର୍ବକ ସମ୍ମାନ ପ୍ରଦର୍ଶନ କରି ଉପଯୁକ୍ତ ବିଧି ପାଳନ କରି ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ପ୍ରଦାନ କଲେ ସେମାନେ ସନ୍ତୁଷ୍ଟ ହୋଇ ଅଶେଷ କୃପା ପ୍ରଦାନ କରିଥାନ୍ତି। ଓଁ ପିତୃଦେବଭ୍ୟୋ ନମୋ ନମଃ।